ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଅଗ୍ରଣୀ ଶିକ୍ଷା କେନ୍ଦ୍ର ଲରମ୍ଭା କଲେଜର 58ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। 1964 ମସିହା ଜନ୍ମାଷ୍ଟମୀ ଦିନେ ସ୍ୱର୍ଗତ ବ୍ରଜମୋହନ ପଣ୍ଡା ଲରମ୍ଭା କଲେଜକେ ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠା ଦିବସର ଇ ଅବସର ଦିନ ପଦ୍ମଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଅରବିନ୍ଦ ମହାପାତ୍ର, ପ୍ରଫେସର ଅଖିଳ ବିଶ୍ୱାଳ, କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇ, ଡକ୍ଟର ଅମୃତା ସାମନ୍ତ ଯୋଗଦାନ କରିଥିଲେ। ସଭାରେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଲାଗି ବ୍ରଜମୋହନ ପଣ୍ଡାଙ୍କ ଅବଦାନ ଉପରେ ଆଲୋଚନା କରାଯାଇଥିଲା।